ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ସବୁ ଭାଇମାନଙ୍କୁ, ଯେଉଁମାନେ ସିପାହୀ, କନଷ୍ଟେବଳ, ଓଡ଼ିଶା OSAP, IRB ପାଇଁ ଯେଉଁ ପୋଷ୍ଟ ବାହାରିଛି, ସେଥିପାଇଁ ଆପ୍ଲାଏ କରିଛନ୍ତି। ଆଜି ଯେଉଁ ଗୋଟେ ନୋଟିଫିକେସନ୍ଟି ବୁଲୁଛି, ନୋଟିଫିକେସନ୍ଟି ହେଉଛି ଆପଣଙ୍କର letter number 38883, Odisha government home department ଯେଉଁ ଆସିଛି 22/10/2024ରେ। ଆପଣଙ୍କର 22/10/2024 ଯେଉଁ ଆସିଛି ନୋଟିଫିକେସନ୍ଟି, ତା ଦେହରେ ଆପଣଙ୍କର କ'ଣ ରହିଛି? Creation of 720 post ସିପାହୀ in various battalions are deployment reserve for post created in special security battalion. ବିଭିନ୍ନ ବାଟାଲିୟନ ଯେଉଁ ଅଛନ୍ତି, ପାଞ୍ଚଟି ବାଟାଲିୟନ ଦିଆହେଇଛି, ସେଇ ପାଞ୍ଚଟି ବାଟାଲିୟନ ସିପାହୀ ଭାଇମାନଙ୍କୁ ନିଆଯିବ। ସେମାନେ ରିଜର୍ଭ ରହିଲେ ପୋଷ୍ଟ କ୍ରିଏସନ୍ ହେବ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ପୁରୀ। ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଯେଉଁ ପୁରୀରେ 720ଟି ସିପାହୀମାନେ ଯିବେ, ଏଥିରେ ନୂଆ ପୋଷ୍ଟ ହେବନି, ରିଡିପ୍ଲୟମେଣ୍ଟ ହେବ। ଯେଉଁମାନେ ଭାଇମାନେ ବାଟାଲିୟନରେ ଅଛନ୍ତି, ସେମାନଙ୍କୁ ନିଆଯିବ। ତାପରେ ଗୋଟେ କ୍ରାଇଟେରିଆ ତାଙ୍କ ପାଇଁ ରଖିଛି। ତାପରେ ସେ ବାଟାଲିୟନ ଯେଉଁ ହେବ, ତାର ନାଁ ରହିବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ, SSMSB, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ରହିବ ପୁରୀରେ। 720 ସିପାହୀ ଭାଇମାନେ ତାଙ୍କ ପାଇଁ ଯିବେ। ଆମର କେଉଁଠୁ ଯିବେ ନା, ଆମର ଯେଉଁ ବାଟାଲିୟନ, ପୁରୁଣା ବାଟାଲିୟନ ସବୁ ରହିଛି, OSI ବାଟାଲିୟନ, ତା ଦେହରୁ ହିଁ ଯିବେ। କେଉଁମାନେ ଭାଇମାନେ ଯିବେ? ସେମାନେ ଯେଉଁମାନଙ୍କର pay matrix ORSP ବା ଓଡ଼ିଶା Revise Scale of Pay level 7ରେ ଦରମା ପାଉଥିବେ, ସେମାନେ ହିଁ ଯିବେ। ତ ଏଠି ମାନେ ଯଦି ଯିବେ, କେଉଁ ବାଟାଲିୟନରୁ କେତେ ଜଣ ଯିବେ ଭାଇମାନେ? ଏଇ ଆପଣଙ୍କର ରହିଲା ପାଞ୍ଚଟି ବାଟାଲିୟନରୁ ସେମାନେ ଯିବେ। ପାଞ୍ଚଟା ବାଟାଲିୟନ, ଫାଷ୍ଟ OSAP Dhenkanal, first OSAP Dhenkanal 291 ଜଣ ସିପାହୀ ଯିବେ। ଫୋର୍ଥ OSAP ଯେଉଁଟା ରହିଛି ରାଉରକେଲାରେ, ସେଠୁ 28 ଜଣ ମାତ୍ର ଯିବେ। ଫିଫ୍ଥ OSAP ରହିଲା ବାରିପଦାରେ ଅଛି ଫିଫ୍ଥ OSAP, ଯେଉଁଟାକି ଗୁର୍ଖା ବାଟାଲିୟନ ମଧ୍ୟ ଅଛନ୍ତି, ତା ଦେହରେ ଗୁର୍ଖା ବି ଅଛନ୍ତି। ସେଠୁ 105 ଜଣ ସିପାହୀ ଭାଇମାନେ ସେଠିକି ରିଡେଭଲପମେଣ୍ଟ ପାଇଁ ଯିବେ। ଏଇଟ୍ OSAP ରହିଛି ଛତ୍ରପୁରରେ, ଯେଉଁଟାକି ଏକ୍ସ ଆର୍ମି ବାଟାଲିୟନ, ସେଠି ଏକ୍ସ ଆର୍ମି ଭାଇମାନେ ବି ସେଥିରେ ଥାନ୍ତି। ତ ସେଠୁ ଯିବେ 81ଟି ଭାଇ ଯିବେ କେଉଁଠିକି? ପୁରୀକି, ସ୍ୱତନ୍ତ୍ର ଯେଉଁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ହେଉଛି, ସେଠିକି ଯିବେ। ତାହେଲେ ଗୋଟେ ରହୁଛି ଆପଣଙ୍କର ଯେଉଁ ଫୋର୍ଥ SS OSAP, ଯେ OSAP special ବାଟାଲିୟନ ଯେଉଁଟା ରହୁଛି, ଫୋର୍ଥ OSAP, ସେ ମାଲକାନଗିରି, ସେଠୁ 215 ଜଣ ଭାଇ ଯିବେ, ରିଡେଭଲପମେଣ୍ଟ ହେବେ ଶ୍ରୀମନ୍ଦିର ଯେଉଁଟା ରହୁଛି ସୁରକ୍ଷା ବାହିନୀ ପୁରୀରେ ନୂଆ ବାଟାଲିୟନ, ସେଠିକି ଯିବେ। ତେବେ ଟୋଟାଲ 720 ଜଣ ପାଞ୍ଚଟି OSAP ବାଟାଲିୟନରୁ ସେଠିକି ଯିବେ। ଗଲା ପରେ କ'ଣ ହେବ? ଆପଣଙ୍କର ସମସ୍ତେ ଭାବୁଛନ୍ତି, ଏମାନେ ସେଠି ଗଲା ପରେ ପୋଷ୍ଟ ତ ଏଥିରେ ଖାଲି ପଡ଼ିବ, ଭାକାନ୍ସି ହେବ, ତ ଏଇ ପୋଷ୍ଟଟା ବଢ଼ିବ କି କମିବ? ତ ଏଇ ଭାଇମାନେ ଯେଉଁ ସେଠିକି ଗଲା ପରେ ନୂଆ ବାଟାଲିୟନ ତିଆରି ହେବ, ଯେଉଁଟା ଆଗରୁ ଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ, ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲେ, ସେଠି ସେ ଶ୍ରୀମନ୍ଦିରରେ ବାଟାଲିୟନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ନୂଆ ସରକାର ଆସିଛନ୍ତି, ନୂଆ ବାଟାଲିୟନ ତିଆରି କରିଛନ୍ତି। ସେଥିରେ ଏତିକି ରୁଲ୍ ପାସ୍ ହେଇଛି, ଯାହା ରୁଲ୍ ରେଗୁଲେସନ୍ ଯାହା କରିଛନ୍ତି ସେ ଯେ ରିଡିପ୍ଲୟମେଣ୍ଟ ଏଥିରେ ହେବ, ନୂଆ ରିକ୍ରୁଟମେଣ୍ଟ ହେବ ନାହିଁ। 720 ପୋଷ୍ଟ ଯେଉଁ ପୁରୁଣା ଭାଇମାନେ ଅଛନ୍ତି ବାଟାଲିୟନ, OSI ବାଟାଲିୟନକୁ ତାଙ୍କୁ ନିଆଯିବ, ସେଥିରେ ରିଡେଭଲପମେଣ୍ଟ କରାଯିବ, ତାପରେ କି ଡେପୁଟେସନ୍ ସେମାନଙ୍କୁ ନିଆଯିବ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ 720 ପୋଷ୍ଟ ଯିବ, ଏଇ ପାଞ୍ଚଟା ବାଟାଲିୟନ ପୋଷ୍ଟ ବଢ଼ିବ ନା କମିବ? ଏଥିପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି, it is hereby permitted to filling of these newly created 720 post in various battalion by way of direct recruitment following prescribed produce by relevant recruitment rules or ORIB Recruitment Act ଅନୁସାରେ ଆପଣଙ୍କର ଯେଉଁ 720 ପୋଷ୍ଟ ଭାକାନ୍ସି ହେବ, ଏଇଟା ନୂଆ ରିକ୍ରୁଟମେଣ୍ଟ ହେବ। କେବେ ହେବ? ଏଇ ପୋଷ୍ଟରେ ହେବ କି ଆଉ ଥରେ ପୋଷ୍ଟ ଭାକାନ୍ସି ବାହାରିବ? ଆଉ ଥରେ ପୋଷ୍ଟ ଇଜିଲି ବାହାରି ପାରିବନି, ପୁଣି ଗଭର୍ଣ୍ଣମେଣ୍ଟକୁ ଏଇଟା ଯିବ, ଗଭର୍ଣ୍ଣମେଣ୍ଟ ଅଥରାଇଜେସନ୍ ମିଳିଲା ପରେ ହେବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ ଯଦି କ୍ଲିୟରାନ୍ସ ଦେଇଛି, ଆର ବୋର୍ଡ଼ ବସିକି କ'ଣ ଡିସିସନ୍ ନେବେ, ଆଜି ୱେବସାଇଟ୍ରେ କିଛି ଜଣାପଡ଼ିଲା ନାହିଁ। ମୁଁ ଯେତିକି ବୁଝିଛି, ଜାଣିଛି, ଏଇ ବାଟାଲିୟନମାନଙ୍କୁ ଏ କପି ଏନକ୍ଲୋଜ୍ କରାଯାଇକି ସେ ଚିଠି ସହିତ ଗୋଟେ ହାତ ଲେଖା ଚିଠି ଯାଇଥିବ ଆପଣଙ୍କର DC ଆଡଜୁଟାଣ୍ଟ SAP ଅଫିସରୁ ଯାଇ ସେ ଚିଠିଟି। ସବୁ ଏଇ ପାଞ୍ଚଟି OC ବାଟାଲିୟନ ସେମାନେ ନେସେସରି ଆକ୍ସନ୍ ବା ରେଡ଼ିନେସ୍ ରହିବେ। ଯେଉଁ ଭାଇମାନେ ଆପଣଙ୍କର ଆପ୍ଲାଏ କରିବେ, ସେମାନେ ୱିଲିଂନେସ୍ ଦେବେ କି ସେମାନଙ୍କର ସର୍ଭିସ୍ ବୁକ୍ ଚେକ୍ କରାହେବ, ସେମାନଙ୍କ କ'ଣ ଲେବୁଲ୍ 5ରେ ଅଛନ୍ତି ନା ନାହିଁ, ତାଙ୍କର କ'ଣ ପର୍ସନାଲ୍ ଇନଫର୍ମେସନ୍ କ'ଣ ଅଛି, କ୍ୟାରେକ୍ଟର କ'ଣ ଅଛି, ସେମାନେ ଦେଖାଯିବ। ତାପରେ ରହିଲା ଆପଣଙ୍କର ଏଇଟା ଯେଉଁମାନେ ସେମାନେ ତ ରିଡେଭଲପମେଣ୍ଟ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲେ ନାହିଁ, ସେଠିକି ଗଲେ। କିନ୍ତୁ ଏଇ ବାଟାଲିୟନ ଯେଉଁ ଭାକାନ୍ସି ରହିଲା, ଏଗୁଡ଼ିକ ମୁଁ ଯେତିକି ବୁଝିଛି, ଆଜି ଡାଉଟ୍ରେ ଅଛି। କିଛି ଲୋକ କହୁଛନ୍ତି, ଯେଉଁମାନେ ସେ ବିଷୟରେ ଜାଣିଛନ୍ତି, ସେଠି କାମ କରୁଛନ୍ତି, ସେମାନେ କହିଛନ୍ତି ନାଇଁ, ଏଇଠି ପୋଷ୍ଟ ବଢ଼ିବ, ଆଉ ଥରେ ନୋଟିଫିକେସନ୍ଟି ସେଥିରେ ବାହାରିବ, ପୋଷ୍ଟ ବଢ଼ିଲା ଭଳି ଆପଣଙ୍କର ଓଡ଼ିଶା ପୋଲିସ ୱେବସାଇଟ୍ରେ ବାହାରିବ। ଆଉ ଜଣେ କହୁଛନ୍ତି ନ ହେଇପାରେ ଏଇଟା।
କିନ୍ତୁ ମୋତେ ଲାଗୁଛି, ମୋର ଅଭିଜ୍ଞତାରୁ ମୁଁ ଯାହା କହୁଛି, ଏଇଟା କାଲି ସୁଦ୍ଧା ଜଣାପଡ଼ିପାରେ। କାଲି ସୁଦ୍ଧା ଯଦି ବୋର୍ଡ଼ ବସିଲା, କାଲି ସୁଦ୍ଧା ସେମାନେ ଡିସିସନ୍ ନେଲେ ଯେ ନା, ଏଇଟା ପୋଷ୍ଟ ଇନକ୍ରିଜ୍ ହେବ, କାହିଁକିନା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30 ତାରିଖ ପର୍ଯ୍ୟନ୍ତ। ଚେଞ୍ଜ ବି କରିପାରିବେ, ଚେଞ୍ଜ ପାଇଁ ବି ରହୁଛି, ଟାଇମ୍ ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟି। ତେବେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତା ପୂର୍ବରୁ, ଆଜି ହେଉଛି 23 ତାରିଖ, କାଲି 24 ତାରିଖ, ଯଦି କାଲି ବୋର୍ଡ଼ ବସିଲା, କାଲି ଯଦି ସେମାନେ ଡିସିସନ୍ ନିଅନ୍ତି ଯେ ଏଇଟା ପୋଷ୍ଟ ଏଇଟା ଇନକ୍ରିଜ୍ କରିବେ, ସେ ତେଣୁକରି ସେଇ ଅନୁସାରେ ପୋଷ୍ଟ ଯେଉଁ ଇନକ୍ରିଜ୍ କରିବେ, ତାଙ୍କଠାରୁ ମଗାଯିବ ଯେ କେତେଟି ପୋଷ୍ଟ ତାଙ୍କର ଅଛି ଆଉ ଯେଉଁ ଭାକାନ୍ସି ଅଛି, କ୍ୟାଟାଗୋରୀ ୱାଇଜ୍ କେତେ ଭାକାନ୍ସି ଅଛି। ସେଇଟା ମଗେଇ ସାରିଲା ପରେ ଆପଣଙ୍କର SSB ଯେଉଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହିଛି, ସେ ଅନୁସାରେ ସେ ପୋଷ୍ଟ ଡିକ୍ଲେୟାର କରିବ ବା ଏତିକି ପୋଷ୍ଟ ଥିଲା ଆଉ ଏତିକି ଏତିକି ପୋଷ୍ଟ ଯେଉଁମାନେ ଆପଣଙ୍କର SCBCରେ ଧର ନଥିଲା, SCBCରେ ଧରନ୍ତୁ ଆଉ 5ଟି 10ଟି ପୋଷ୍ଟ ବାହାରିଲା, ସେ ଅନୁସାରେ ସେ ମେନସନ୍ କରିବେ ସେଠି। ଆଉ ଯେଉଁ ST SCରେ URରେ ଯେଉଁ ପୋଷ୍ଟ ବଢ଼ିଲା, ତାକୁ ମଧ୍ୟ ମେନସନ୍ କରିକି ୱେବସାଇଟ୍ରେ ଛାଡ଼ିବେ। ଯଦି ଖାଲି ବୋର୍ଡ଼ ବସିକି ଡିସିସନ୍ ନେଲେ, ତାହେଲେ ୱେବସାଇଟ୍ରେ ପଳେଇ ଆସିବ, ତ ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ। ଆଉ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ମୁଁ ଚାହୁଁଛି ବି, ମୋର ବି ଇଚ୍ଛା, ଆପଣମାନଙ୍କ ଇଚ୍ଛା, ସମସ୍ତେ ଚାହୁଁଛନ୍ତି ପୋଷ୍ଟ ବଢ଼ିଲେ ଭାଇମାନେ ତ ଆପ୍ଲାଏ କରିଛନ୍ତି, ତାକୁ ଚେଞ୍ଜ ବି କରିପାରିବେ ଅନଲାଇନ୍ରେ। ଆପଣ ଯେଉଁ ରହୁଛି ଚେକ୍ କରିବା ପାଇଁ, ଆପଣ କରେକ୍ସନ୍ କରିବା ପାଇଁ ଯେଉଁ ଡେଟ୍ ରହୁଛି, ସେଇ ଡେଟ୍ରେ କରେକ୍ସନ୍ କରିପାରିବେ। 30 ତାରିଖ ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର। ତ ଯେଉଁ ଭାଇମାନେ ପକେଇ ନାହାନ୍ତି, କାଲି ଗୋଟେ ଦିନ ଅପେକ୍ଷା କରିବେ। ଯଦି ବୋର୍ଡ଼ ମିଟିଂ ବସିଲା, ତା ସହିତ ଡିସିସନ୍ ନେଲେ, ୱେବସାଇଟ୍ ସାଙ୍ଗେ ଜଣେଇଲେ କି କୌଣସି ପ୍ରକାର ଚିଠି ହେଲା, ଆଲୋଚନା ହେଲା, ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସେୟାରିଂ ହେଉ କରିବି। ତା ସହିତ ଆହୁରି ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସରକାର ନିଷ୍ପତ୍ତି ନେଇଛନ୍ତି ପୋଲିସ ବିଭାଗରେ ପାଖାପାଖି 9ରୁ 10 ହଜାର ପଦବୀ ଫିଲ୍ଅପ୍ କରିବେ। ଯେମିତିକି ଏଠି ଆପଣଙ୍କର ରହିଲା ସିପାହୀ କନଷ୍ଟେବଳ ପୋଷ୍ଟ ବାହାରିଛି। ତା ସହିତ ଏଇଟା ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ 720 ପୋଷ୍ଟ ପୁରୀରେ ରହିଲା, 405ଟି ପୋଷ୍ଟ ରହିଛି PMT driver ଭାଇମାନଙ୍କ ପାଇଁ। ତା ସହିତ ନୂଆ ତିନିଟି ବାଟାଲିୟନ ପୁଣି ଖୋଲିବ, ଯେମିତିକି SOG ରହିଛି, ସ୍ପେଶାଲ ଅପରେସନ୍ ଗ୍ରୁପ୍ ରହିଛି। ଏ ଚିଠିରେ ଆଉ ଗୋଟେ ଲେଖାଯାଇଛି ଆପଣଙ୍କର further advice finance department by finance department। ଏଥିରେ ଆଡ଼ଭାଇସ୍ ଦିଆଯାଉଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ବା DG ଅଫିସକୁ ଦିଆଯାଉଛି, resubmit of the file adequate justification of creation of deployment reserve post for special operation group, reserve post special SOG ପାଇଁ ଆଉ SW ପାଇଁ। ଅଣ୍ଡର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଯେଉଁ ଅଣ୍ଡର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ରେ ଯେଉଁମାନେ ରହୁଛନ୍ତି, SOG ଗୋଟେ ବାଟାଲିୟନ ଅଛି, ଯେଉଁମାନେ ଅପରେସନ୍ କରନ୍ତି, ମାଓବାଦୀ ଦମନ କରନ୍ତି, ସ୍ପେଶିଆଲ ଅପରେସନ୍ ଗ୍ରୁପ୍ ଯେଉଁଟା SOG ରହୁଛି। ଆଉ ସ୍ପେଶିଆଲ ୱିଙ୍ଗ ଯେଉଁଟା ରହୁଛନ୍ତି, ସିକ୍ୟୁରିଟି ୱିଙ୍ଗ ଯେଉଁମାନେ ରହୁଛନ୍ତି ଆପଣଙ୍କର ସିକ୍ୟୁରିଟି ୱିଙ୍ଗ, ଯେମିତିକି ଆପଣଙ୍କର ମନ୍ତ୍ରୀମାନଙ୍କର ବା ନେତା ମନ୍ତ୍ରୀମାନଙ୍କର ଯେଉଁ ପର୍ସନାଲ ସିକ୍ୟୁରିଟିରେ ରହୁଛନ୍ତି, ପର୍ସନାଲ ସିକ୍ୟୁରିଟି, ସେମାନଙ୍କୁ SW କୁହାଯାଇଥାଏ। ତାର କିଛି ପୋଷ୍ଟ ଇନକ୍ରିଜ୍ କରିବା ପାଇଁ ବା ନୂଆ ଡିପ୍ଲୟମେଣ୍ଟ କରିବା ପାଇଁ ସେମାନେ ବାଟାଲିୟନରୁ ସେତିକି ଯାଇଥାନ୍ତି। ସେ ଡାଇରେକ୍ଟ ରିକ୍ରୁଟମେଣ୍ଟ ସେଥିରେ ନଥାଏ। ସେମାନେ ବେସିକ୍ ଟ୍ରେନିଂ କରିସାରିଲା ପରେ ସେ ଟ୍ରେନିଂ କରିକି ତା ଦେହରେ ଇଲିଜିବୁଲ୍ ଯେଉଁମାନେ ପାସ୍ କରନ୍ତି, SOGରେ ଚନ୍ଦକାରେ ଅଛି ଆପଣଙ୍କର SOG, Bhubaneswar ଅଛି ସିକ୍ୟୁରିଟି ୱିଙ୍ଗ ବା SW। ସେଥିପାଇଁ ସେ ଗୋଟେ ଚିଠି କରିଛନ୍ତି। ଏ ଚିଠି ସହିତ ଆର କିଛି ମେନସନ୍ ନାହିଁ। ଏଇଟା ମେମୋରେ ଏଇଟା ଆଟାଚ୍ କରାଯାଇଛି for further course of action. ତାପରେ 3003ଟି ପୋଷ୍ଟ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁମାନେ କି CRPF ଆଉ BSF ଯେଉଁମାନେ ଅଛନ୍ତି, ଆଣ୍ଟି ନକ୍ସଲାଇଟ୍ ଯେଉଁ ଅପରେସନ୍ କରୁଛନ୍ତି ଆମର SOG ସହିତ, ସେମାନଙ୍କୁ ଉଚ୍ଛେଦ କରାଯାଇ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ପେଶିଆଲ ଯେଉଁମାନେ ରହୁଛନ୍ତି, ରିଟାୟାର୍ଡ଼ ପର୍ସନ୍, ଏକ୍ସ ଆର୍ମି ବା CAPF ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯେଉଁମାନେ ରିଟାୟାର୍ଡ଼ କରିଥିବେ କମାଣ୍ଡାଣ୍ଟ ର୍ୟାଙ୍କ ଠାରୁ ସିପାହୀ ର୍ୟାଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ରିଡିପ୍ଲୟମେଣ୍ଟ କରାଯିବ। ତିନୋଟି ବାଟାଲିୟନ କରାଯିବ। ପ୍ରତ୍ୟେକ ବାଟାଲିୟନରେ 1001ଟି ପୋଷ୍ଟ ରହିବ। ତିନୋଟି ବାଟାଲିୟନ 3003ଟି ପୋଷ୍ଟ ରହିବ। ବା କମାଣ୍ଡାଣ୍ଟ ଠାରୁ ଷ୍ଟାର୍ଟ କରିକି ଆପଣଙ୍କର ମିନିଷ୍ଟ୍ରିଆଲ ଷ୍ଟାଫ୍ ହୁଅନ୍ତୁ ବା ଆପଣଙ୍କର ସିପାହୀ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଡିପ୍ଲୟମେଣ୍ଟ ହେବେ। ତା ସହିତ ଆପଣଙ୍କର ବିଗ୍ ନ୍ୟୁଜ୍, ଯେଉଁଟାକି ସରକାର ଡିସିସନ୍ ନେଇଛନ୍ତି, 600ରୁ ଉର୍ଦ୍ଧ୍ୱ SI, sub inspector of police post ବାହାରିବାକୁ ଯାଉଛି। ଖୁବ୍ ଶୀଘ୍ର ଏଇଟା ବାହାରିବ। ତା ସହିତ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର କ'ଣ ରହିଲା ନା, ଆପଣଙ୍କର ସବୁ ଯାକ ରିକ୍ରୁଟମେଣ୍ଟ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଫେବୃଆରୀ ମାସ ସୁଦ୍ଧା ସାରିବା ପାଇଁ। ତ ଏଇଟା ଆପଣଙ୍କୁ ବହୁତ ଏନକରେଜମେଣ୍ଟ କରିବ ଏ ଭିଡ଼ିଓଟି ଯେ ଆପଣ ଏ କଥା ଜାଣିଲେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ ଯେ ଆପଣ ଫେବୃଆରୀ ମାସ ସୁଦ୍ଧା ବହୁତ ଡିପ୍ଲୟମେଣ୍ଟ ରିକ୍ରୁଟମେଣ୍ଟ ଅଛି। ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଚେଷ୍ଟା କରନ୍ତୁ ଭଲ ଭାବେ ରିଟିନ୍ ଏକ୍ଜାମ୍ ପାସ୍ କରିବା ପାଇଁ, ଯେଉଁଟା ରହୁଛି ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ। ରିଟିନ୍କୁ ପାସ୍ କରିବା ପାଇଁ ସବୁବେଳେ ପଢ଼ାପଢ଼ି କରନ୍ତୁ ଏବଂ ଫିଜିକାଲ୍ ଆପଣଙ୍କର ଫିଟନେସ୍ ରଖନ୍ତୁ। ଆଉ ରହିଲା ଇମ୍ପୋର୍ଟାଣ୍ଟ କଥା ରହିଲା, ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଅଛି ଆପଣଙ୍କର PMT driver ପାଇଁ ପୋଷ୍ଟ ବାହାରିଛି, ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ, ଭେହିକିଲ୍ ମେଣ୍ଟେନାନ୍ସ କେମିତି କରିବେ, ଭେହିକିଲ୍ ମେଣ୍ଟେନାନ୍ସ କେତେ ପ୍ରକାର, ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ତାକୁ ଆପଣ ଦେଖିପାରିବେ ଯେଉଁ ଭାଇମାନେ ସେଥିରେ ଆପ୍ଲାଏ କରିଛନ୍ତି। OSAP IRG ପାଇଁ ରିଟିନ୍ରେ କ'ଣ କୋଶ୍ଚିନ୍ ପେପର୍ ଆସିବ, ଆଗରୁ ଯେଉଁ ଭାଇମାନେ ଚାକିରି ପାଇଛନ୍ତି, ଆମେମାନେ ଯେଉଁ ଚାକିରି ପାଇଛୁ, ସେଥିରେ କ'ଣ କୋଶ୍ଚିନ୍ ଆନ୍ସର୍ ପଡ଼ିଥିଲା, ତା'ର ମଧ୍ୟ ଡିସ୍କସନ୍ର ଭିଡ଼ିଓ ଅଛି, ତାକୁ ବି ଦେଖିବେ। ଆଗକୁ ମୁଁ ଅପଲୋଡ଼ କରିବି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ଭାଇମାନେ ବହୁତ ଦିନ ହେଲାଣି କୋଭିଡ଼ରେ ଚାକିରି ପାଇନଥିଲେ, ବୟସ ସରିଯାଉଛି, ସେମାନେ ଚାକିରି ପାଆନ୍ତୁ ଏବଂ ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ପୋଲିସକୁ ଆସନ୍ତୁ ଏବଂ ସିପାହୀ କନଷ୍ଟେବଳ ଭାବେ ଜଏନ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।